ପୋଖରୀ କୂଳରେ ଗୋଟିଏ ବେଙ୍ଗର ପରିବାର ରହୁଥିଲେ। ସେଇ ପରିବାରରେ ତାର ମା ଆଉ ତାର ଛୋଟ ଛୋଟ ଛୁଆମାନେ ରହୁଥିଲେ। ଦିନସାରା ଖାଇବା ଓ ମଜାମସ୍ତି ମା ବେଙ୍ଗର କାମ ଥିଲା। ସେ ଦିନକୁ ଦିନ ଆକାରରେ ବଡ଼ ହେବାକୁ ଲାଗିଲା। ନିଜ ଆକାର ଉପରେ ମା ବେଙ୍ଗର ବହୁତ ଗର୍ବ ହେଲା। ମା ବେଙ୍ଗର ଛୁଆମାନେ ଭାରି ଦୁଷ୍ଟ ଥିଲେ। ସାରା ଦିନ ଘର ଆଗରେ ଖେଳା ଖେଳି ଓ ଡିଆଁ ଡୁଇଁ କରି ଭାରି ମଜା ନଉଥିଲେ। ସେଇ ପୋଖରୀରେ ଆଖପାଖରେ କୌଣସି ଜୀବଜନ୍ତୁ ନଥିବାରୁ ଛୁଆମାନଙ୍କୁ ତାର ମା ଆକାରରେ ବଡ଼ ଲାଗୁଥିଲା। ମା ବେଙ୍ଗ ତାର ମହାନତା ଦେଖେଇବା ପାଇଁ ତାର ଛୁଆମାନେ ଯାହା କହୁଥିଲେ ସେ ସବୁ କାମ କରୁଥିଲା ଓ ତାର ଛୁଆମାନେ ବହୁତ ଖୁସି ହେଇଯାଉଥିଲେ। ଗୋଟିଏ ଦିନ ତାର ଛୁଆ ତା ମାକୁ ପଚାରିଲା,
ମା, ତୁ ଏତେ କଠିନ କାମ ଏତେ ସହଜରେ କେମିତି କରିପାରୁଛୁ ମା?
ଆରେ, ତୁ କଣ ଜାଣିନାହୁଁ? ଆମ ମା ଏ ଜଙ୍ଗଲରେ ସବୁଠୁ ବଡ ଓ ଶକ୍ତିଶାଳୀ।
ମା, ସତରେ କଣ? ଆଉ ତୋଠୁ ଏ ଜଙ୍ଗଲରେ ବଡ କେହି ନାହିଁ?
ଆରେ ନାଇଁ ପିଲାମାନେ, ମୁଁ ହିଁ ଏ ବଣରେ ସବୁଠୁ ବଡ। ମୁଁ ଯୋଉ କାମ କରିପାରିବି ଆଉ କେହି କରିପାରିବେ ନାହିଁ। ହଉ ହେଲା, ତମେ ମାନେ ଯାଅ, ଏବେ ଖେଳିବ। ମୁଁ ଆହାର ଖୋଜି ଆସେ, ଆସିଲେ ଖାଇବା।
ମା ପିଲାମାନଙ୍କୁ ଏତିକି କହି ବଣକୁ ଆହାର ଖୋଜିବାକୁ ଚାଲିଗଲା।
ହେ ଭଗବାନ, ଆହାର ଖୋଜିବା ପାଇଁ ଜଙ୍ଗଲରୁ କେତେ ଦୂରକୁ ଆସିବାକୁ ପଡୁଛି। ପିଲାମାନେ ଯେ କେବେ ବଡ ହେବେ, ମୋର ଟିକେ ଚିନ୍ତା ଯିବ। ଆରେ ହେ ପ୍ରଜାପତି, ଆଜି ଦୁଇଟାଙ୍କର ବେଳା ଖରାପ ପଡିଲା। ପ୍ରତ୍ୟେକ ଦିନ ପୋକ ଜୋକ ଖାଇ ଖାଇ ପାଟିକୁ ଆଉ ଭଲ ଲାଗୁନି। ତାହେଲେ ଆଉ ଡେରି କାହିଁକି, ଏ ଦୁଇଟାଙ୍କୁ ଖାଇ ଚଟ କରିଦିଏ। ଆହ ଆହ, ଭାରି ସ୍ୱାଦିଷ୍ଟ ଲାଗୁଛି, ପେଟ ପୁରିଗଲା। ହଉ, ଆଜିକା ପାଇଁ ଏତିକି ଥାଉ, ପୁଣି କାଲିକା ପାଇଁ ଚିନ୍ତା କରିବା ପାଇଁ ପଡିବ। ଯାଏ, ସେପଟେ ପିଲାମାନେ ଏକା ବସିଥିବେ। ଏଇ ନିଅ, ଏତିକି ଖାଇଦିଅ, ମତେ ପୁଣି ଥରେ ବଣକୁ ଯିବା ପାଇଁ ପଡିବ।
ମା, ଆଜିଠୁ ଆମେ ତୋ ସହ ବଣକୁ ଆହାର ଖୋଜିବା ପାଇଁ ଯିବା।
ନାଇଁ ନାଇଁ ପିଲାମାନେ, ତମେମାନେ ଏବେ ବହୁତ ଛୋଟ। ତମମାନଙ୍କର ଏବେ ଖେଳିବାର ସମୟ। ତମେମାନେ ଏଇଠି ଖେଳୁଥାଅ, ମୁଁ ଜଙ୍ଗଲକୁ ଆହାର ଆଣିବାକୁ ଯାଉଛି। ମୁଁ ଶୀଘ୍ର ଫେରି ଆସିବି। ତମେମାନେ ଏ ଆଖପାଖରେ ଖେଳୁଥିବ, ଦୂରକୁ ଯିବନି। ମୁଁ ତାହେଲେ ଆସୁଛି।
ମା ପିଲାମାନଙ୍କୁ ଏତିକି କହି ବଣକୁ ଆହାର ଖୋଜିବାକୁ ଚାଲିଗଲା ଓ ପିଲାମାନେ ଖୁସିରେ ଡେଇଁ ଡେଇଁ ଏକା ସାଙ୍ଗରେ ଖେଳିବାକୁ ଚାଲିଗଲେ। କିଛି ସମୟ ପରେ ଛୁଆ ବେଙ୍ଗମାନେ ଗୋଟିଏ ଗଛ ମୂଳରେ ଛିଡ଼ା ହେଲେ ଆଉ ସେଠାରେ ବିଭିନ୍ନ ପ୍ରକାର ଗଛ, ଫୁଲ ଫଳ ଦେଖି ସେମାନଙ୍କୁ ବହୁତ ଆନନ୍ଦ ଲାଗିଲା। ବେଙ୍ଗ ଛୁଆମାନେ ଖେଳୁ ଖେଳୁ ବହୁତ ଦୂରକୁ ଚାଲିଗଲେ ଆଉ ସେଠାରେ ଗୋଟିଏ ବଡ଼ ଷଣ୍ଢକୁ ଦେଖିଲେ।
ଭାଇମାନେ, ଲାଗୁଛି ଏ ପଶୁଟି ଭାରି ରାଗରେ ଅଛି। ପଳେଇ ଚାଲ, ନହେଲେ ସେ ଆମକୁ ମାରିଦେବ।
ବେଙ୍ଗ ଛୁଆମାନେ ଭୟରେ ଦୌଡ଼ିବାକୁ ଲାଗିଲେ ଆଉ ପଥର ପଛରେ ଲୁଚିଗଲେ।
ହେଲେ ଇଏ ତ ଆମ ମାଠୁ ବଡ।
ମା ତ କହୁଥିଲା ଯେ ଜଙ୍ଗଲରେ ତାଠୁ ବଡ ଆଉ କେହି ନାହିଁ। ହେଲେ ଇଏ ତ ଆମ ମାଙ୍କଠୁ ବଡ। ଆଜି ଆମ ମା ଆସିଲେ କହିବା, ମା, ଏ ଜଙ୍ଗଲରେ ତୋଠୁ ବଡ ଜୀବ ଆମେ ଆଜି ଦେଖିଲୁ। ଭାଇମାନେ, ଏବେ ଏଠୁ ଆମେ ଚାଲ ପଳେଇବା, ଆଉ ମା ଆସିଲେ ତାକୁ ସବୁ କହିଦବା।
ପିଲାମାନେ ଆଜି କୁଆଡେ ଦେଖା ଯାଉନାହାନ୍ତି, କୁଆଡେ ଗଲେ? ପିଲାମାନେ କୁଆଡେ ଚାଲିଗଲ? ତମେ ମାନେ କୋଉଠି ଲୁଚିଛ?
ଏ ମା ଆସିଗଲେ, ଏ ମା ଆସିଗଲେ, ଚାଲ ଚାଲ, ଏ ମା ଆସିଗଲେ, ମା ଆସିଗଲେ, ଏ ଚାଲ। ମା, ଜାଣିଲୁନି ନା ମା, ତୁ କାଲି ଆମକୁ କହିଥିଲୁ ଏ ଜଙ୍ଗଲରେ ସବୁଠୁ ବଡ ଜୀବ ବୋଲି, ହେଲେ ଆଜି ଆମେ ତୋଠୁ ବି ବଡ ଜୀବ ଦେଖିଲୁ।
ହଁ ମା, ବଡ ଜୀବ ଓ ଶକ୍ତିଶାଳୀ ଥିଲା। ତାର ବଡ ବଡ ଆଖି, ମୁଣ୍ଡରେ ବଡ ବଡ ଶିଙ୍ଗ ଥିଲା।
ମୁଁ ମନା କରିଥିଲି, ପୁଣି ଥରେ ତମେ ମାନେ ଆଜି ଜଙ୍ଗଲ ବାହାରକୁ ଯାଇଥିଲ?
ମୋ କଥାକୁ ବିଶ୍ୱାସ କର ମା, ସେ ତୋଠୁ ବି ବଡ ଥିଲା।
ନାଇଁ ମା, ଆମେ ଏଇଠି ଖେଳୁଥିଲୁ। ଏ ପୋଖରୀ ପାଖକୁ ବଡ ଜୀବଟିଏ ପାଣି ପିଇବାକୁ ଆସିଲା, ଆଉ ଆମେ ତାକୁ ଦେଖି ଡରରେ ଲୁଚିଗଲୁ।
ମୋଠୁ ବି ବଡ ଜୀବ?
ସେ ତୋଠୁ ବି ବଡ ଥିଲା।
ଏ ମୋଠୁ ବି ବଡ? ଆହୁରି କେତେ ବଡ? ଓହ, ଏତିକି ବଡ?
ନା ମା, ୟାଠୁ ବି ବଡ ଥିଲା।
ଆহ, ୟାଠୁ ବି ଆହୁରି ବଡ?
ନା ମା, ୟାଠୁ ବି ଆହୁରି ବଡ ଥିଲା।
ଓହ, ୟାଠୁ ବି ବଡ?
ମା ବେଙ୍ଗର ଏମିତି ନିଜ ଉପରେ ଗର୍ବ ଅହଙ୍କାର ଯୋଗୁଁ ମା ବେଙ୍ଗର ଜୀବନ ଚାଲିଗଲା।